ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ମଧ୍ୟ, ମୋ ପରିବାର, ମୁଁ ସମସ୍ତେ ଭଲରେ ଅଛୁ ଆପଣମାନଙ୍କ କୃପାରୁ। ଏ ଦେଖନ୍ତୁ, ପରିବା ଗୁଡ଼ାକ ମୁଁ ଦେଖୁଛି ଆପଣମାନଙ୍କୁ। ମୁଁ ସବୁ ପରିବା ଗୁଡ଼ାକ ଏକାଠି କରିଛି, କାହିଁକି ନା ପୋଲରୀ ଓଷା, ବଜ୍ର ମହାକାଳୀ ପାଇଁ ପୋଲରୀ ଓଷା, ସେଥିପାଇଁ ମୁଁ ଦେଖନ୍ତୁ ପରିବା କାଟି ଦେଇକି ଏଠି କୁକର୍ରେ ମୋର ତେଲ ପକାଇଲି ଆଉ ଟିକେ ମଷ୍ଟର୍ଡ଼ ପକାଇବି। ତେଲ ଗରମ ହେଇଗଲା, କାହିଁକିନା କଡ଼େଇ ଗୁଡ଼ାକରେ କରିନି ମୁଁ, ଖରାପ ହେଇ ମାନେ ସବୁ ମିସ୍କୋଳା ହେଇଯାଇଛି। ଏଠି ସବୁ ଭଲ ରଖିଛି। ଏଇଠି ମୁଁ ଟିକେ ମଷ୍ଟର୍ଡ଼ ପକାଇଲି ତେଲରେ। କୁକର୍ଟା ଭଲ ମୋର, ଆମିଷ ନୁହଁ, ନିରାମିଷ କୁକର୍ ତ ସେଥିପାଇଁ। ଆଉ ମଷ୍ଟର୍ଡ଼ ଟିକେ ଫୁଟିଗଲା। ଆଉ ଏବେ କ'ଣ କରିବି ନା, କଞ୍ଚା ଲଙ୍କା କାଟିଛି। ଭଲକି ଫୁଟିଗଲା ମଷ୍ଟର୍ଡ଼ ଗୁଡ଼ାକ। ଏବେ କଞ୍ଚା ଲଙ୍କା କାଟିକି ରଖିଛି, ଅଦା ବି ପକାଇଦେଲି। ଟିକେ ଭଲକି ଭାଜି ହେଇଯାଉ, ଭଲକି ଟିକେ ଭାଜିବା। ତ ଭାଜୁଛି। ଆଜି ହେଉଛି ବଜ୍ର ମହାକାଳୀ ଫୁଲରୀ ଅମାବାସ୍ୟା। ଆଉ କାହା ସମସ୍ତଙ୍କ ଘରେ ଥାଇପାରେ, ସମସ୍ତେ ଜାଣିଛନ୍ତି। ଆଉ ପୂଜା ପାଇଁ ତ ଶାଗ ହୁଏ ଆଉ ଅଟକାଳି ହୁଏ, ଅଟକାଳି ଆଉ ଶାଗ ହୁଏ। ସେଥିପାଇଁ ମୁଁ ଶାଗ ଭାଜିବା ପାଇଁ ସବୁ କାଟିକି ତ ରଖିଦେଲି ପରିବା। ଆଉ 7 ପ୍ରକାର ଶାଗ, 7 ପ୍ରକାର ପନିପରିବା, 7 ପ୍ରକାରର ମାଗିକି ଆଣନ୍ତି, ଆପଣମାନେ ତ ଜାଣିଛନ୍ତି। ମୁଁ ବି ଆଣିଥିଲି। ଆଉ ସବୁ ଆଉ କିଛି ମୋ ଘରେ ଥିଲା ପରିବା ସବୁ ମିଶେଇ ପକେଇଛି। ଆଉ ଏବେ ଦେଖନ୍ତୁ, ପରିବା ଗୁଡ଼ାକ ଏଥିରେ ପକେଇଦେବା। ପକେଇକି ତାକୁ ଭଲକି ଭାଜିବା। ଦେଖନ୍ତୁ, ମୁଁ ଭାଜୁଛି। ଶାଗ ଗୁଡ଼ାକ ଧୋଇ ଦେଉଥିଲି, କାହିଁକିନା ବେହେରା ସାର୍ ଯାଇଥିଲେ, ଡ୍ୟୁଟି ଥିଲା। ଏକୁଟିଆ ମୁଁ ମୋର ଆରାମସେ। ତ ଆପଣମାନେ ଜାଣିଛନ୍ତି, ଆଗ ଭିଡ଼ିଓରେ କହିଥିଲି, ବୋଉ ଘର ଡାକିଥିଲେ ଖାଇବା ପାଇଁ। ପିଲାମାନେ ମଧ୍ୟ ପଳେଇଥିଲେ ବୋଉ ଘରକୁ ଖାଇବା ପାଇଁ। ତ ରୋଷେଇ କାମ ତ ନଥିଲା, କାହିଁକିନା ବେହେରା ସାର୍ଙ୍କ ପାଇଁ ମଧ୍ୟ ମୁଁ ଟିଫିନ୍ ଦେଇଦେଇଛି, ବୋଉ ଦେଇଦେବ। ଆଉ ମୁଁ ପରିବା ଗୁଡ଼ା ପକାଇ ଦେଇକି ଦେଖନ୍ତୁ, ଏବେ ମୁଁ ଶାଗ ଧୋଉଛି। ଇଆଡ଼େ ଆସିକି ଟିକେ ଘାଣ୍ଟି ଦେଉଛି ପରିବା। ଟମାଟୋ କାଟୁଛି ମୁଁ, ଟମାଟୋ ପକାଇ ନଥିଲି, ଟମାଟୋ ପକାଇଦେବା। ଭିଡ଼ିଓ କରିବି ବୋଲି ମୋବାଇଲଟା ସେଠି ରଖିଦେଇଥିଲି। କଟାକଟି ହେଇଗଲା ସବୁ। ଦେଖନ୍ତୁ, ଲୁଣ କାଢ଼ିଲି, ଭଲ ଲୁଣ ମୁଁ ଅଲଗା ରଖିଦେଇଥିଲି, ଲୁଣ ପକାଇଦେଲି, କାହିଁକିନା ପରିବା ଟିକେ ସିଝିବ ଏଇନା, ସେଥିପାଇଁ ଲୁଣ ପକାଇଦେଲି। ଲୁଣ ପକାଇ ଟିକେ ଗୋଳେଇଦେବା, ଭଲକି ଭାଜିଦେବା, କାହିଁକିନା ଲୁଣ ପକାଇଦେଲେ କ'ଣ ଜଲ୍ଦି ଟିକେ ପରିବା ସିଝିଯାଏ। ଏଠି ତାକୁ ଘୋଡ଼େଇ ଦେଲି। ଦେଖନ୍ତୁ, ଶାଗ ବି ପକାଇ ଦେଇଥିଲି ମୁଁ। ସିଝିଗଲା ପରେ ଆଉ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ଶାଗ ଧୋଇକି ପକାଉଥିଲି। ପରେ ସିଝିଗଲା ପରେ ଶାଗ ପକାଇ ଦେଇକିରି ମୁଁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଶାଗ ମୋର ସିଝିଗଲାଣି। ମୁଁ ହ୍ୱିସିଲ୍ ଦେଇନଥିଲି, ଖାଲି ଘୋଡ଼େଇ ଦେଇଥିଲି। ମୋର ଏଇଠି ଚାଉଳ ବାଟିକି ରଖିଦେଇଛି ଅଟକାଳି କରିବା ପାଇଁ, ଗୁଡ଼ରେ କରିବି। ଆଉ ଦେଖନ୍ତୁ, ଆଉ ଗୋଟେ କୁକର୍ ବସେଇଦେଲି, ଟିକେ ଘିଅ ପକାଇଦେଲି, ଗୁଜୁରାତି ମଧ୍ୟ ପକାଇଦେଲି। ଆଉ ଏବେ ଅଟକାଳି ବନେଇବା। ବେହେରା ସାର୍ ଡ୍ୟୁଟିରୁ ପଳେଇ ଆସିଥିଲେ, ସେ ମୋତେ ଟିକେ ସାହାଯ୍ୟ କରିଦେଉଥିଲେ, ନଡ଼ିଆ କାଟି ଦେଉଥିଲେ। ଅଦା ଟିକେ ପକାଇଦେଲି ମୁଁ, ଟିକେ ନାକୁ ଲୁଣ ପକେଇଲି, ମୁଁ ପାଣି ପକେଇଦେଲି, ଲୁଣ ଟିକେ ବି ପକେଇଦେଲି। ଗୁଡ଼ କାଢ଼ୁଛି, ଗୁଡ଼ ଦେଖନ୍ତୁ, ଗୁଡ଼ ମଧ୍ୟ ପକାଉଛି ମୁଁ। ଗୁଡ଼ରେ କରିବା ଅଟକାଳି। ଦେଖନ୍ତୁ କଲର୍ କେମିତି ଆସୁଛି। ଆସିଗଲେ ପିଲାମାନେ, ଖାଇଲେ। ବେହେରା ସାର୍ଙ୍କ ପାଇଁ ମଧ୍ୟ ମୋ ବୋଉ ଟିଫିନ୍ ଦେଇଦେଇଛି।
ଯୋଉ କହିନାହାନ୍ତି ଗୋଟେ ପର୍ସନରୁ ଲେଖିବା ପାଇଁ।
ବେହେରା ସାର୍ ରେଡ଼ି ହେଇଗଲେ। ଦେଖନ୍ତୁ, ଖାଇସାରିଲା ପରେ ମୁଁ ଏବେ ସନ୍ଧ୍ୟାବେଳେ ଗାଧୁଆ ପାଧୁଆ ହେଇକି ରେଡ଼ି ହେଇଗଲି। ମାଆଙ୍କୁ ମଧ୍ୟ ଶିଳ ଗୁଡ଼ାକୁ ଭଲକି ଧୋଇଦେଲି। ନୂଆ ଲୁଗା ଥିଲା ମୋ ପାଖରେ, ନୂଆ ଲୁଗାରେ ମାଆଙ୍କୁ ଗୁଡ଼େଇ ଦେଉଛି ମୁଁ। ମୁଁ ଜାଣିପାରୁନି କପଡ଼ା ଗୁଡ଼େଇବି, ଭଲକି ଗୁଡ଼େଇକି ରଖାହେବ ନା। ଚାଲିଛି ମାଆଙ୍କୁ ଗୁଡ଼େଇବାକୁ। ଲୁଗାଟା ରହୁନଥିଲା ତ ଭଲକି, ସେଥିପାଇଁ ମୁଁ ରଖୁଛି, ରଖିବାକୁ ଚେଷ୍ଟା କରୁଛି। ଏବେ ହେଇଗଲା, ରଖିଦେଲି ମୁଁ। ତ ସାଇଜ୍ କରିବାରେ ଲାଗିଛି ମୁଁ। ଏବେ ହଳଦୀ ଗୋଳେଇଥିଲି ପାଣିରେ, ଭଲ ନୂଆ ହଳଦୀ ଗୁଣ୍ଡ ପ୍ୟାକେଟ୍ ଚିରିଥିଲି, ତ ପାଣି ପକାଇ ଦେଇକି ଭଲକି ମୁଁ ସାଇଜ୍ କରି ଗୋଳା କରୁଛି। କାହିଁକିନା ଯେତେ ଭଲ ଭାବରେ ଆପଣମାନେ ମାଆଙ୍କୁ ସଜେଇବେ, ସେଥି ମୁଁ ପୁରା ଚେଷ୍ଟା କରିଥିଲି ଭଲରେ ମାଆଙ୍କୁ ସଜେଇବା ପାଇଁ। କାହିଁକିନା ଆମେ ଯେତେ ସୁନ୍ଦର ସଜେଇ ପାରିବା ମାଆଙ୍କୁ, ମା' ସେତେ ସୁନ୍ଦର ଦେଖାଯିବେ। ମୁଁ ଲବଙ୍ଗ ନେଇଯାଇଛି, ଆଖି ବନେଇବି ମାଆଙ୍କର। ସିନ୍ଦୁରର ଟୋପା କରିକି ପାଟି ମଧ୍ୟ କରିବି। ମୋ ପୁଅକୁ କ'ଣ ମାଗୁଛି ଦେଖନ୍ତୁ। ଟୋପା ଲଗେଇଦେବା, ମାଆଙ୍କୁ ଟୋପା ଲଗେଇ ଦେଉଛି ନା। ମୁଁ ପୁରା ପାରୁପର୍ଯ୍ୟ ଚେଷ୍ଟା କରୁଛି ମାଆଙ୍କୁ ସଜେଇବା ପାଇଁ। ଆମ ବାପା ସବୁବେଳେ କହନ୍ତି କି ମାନେ ମୋର ପାଠ ହେଲାନି, କିନ୍ତୁ ସାଠ ଟିକେ ଟିକେ ମୋର ଦ୍ୱାରା ହେଲା। ସେଥିପାଇଁ ମୋ ସାଠ ଏସବୁ କାମରେ ଆସିଗଲା। ଆଉ ଦେଖନ୍ତୁ, ଫୁଲ, ଅପବାରଙ୍ଗ, ବଜ୍ରମୂଳି ଏସବୁ, ଆଉ ମାନେ ଓଲ ଗଛ, ଧାନ ଗଛ ସବୁଥିରେ ଯେଉଁ ମୁଁ ସଜାଡ଼ି ଦେଲି। ଦେଖନ୍ତୁ, ଅପବାରଙ୍ଗ ଦେଇକି ମୁଁ ସଜାଡ଼ି ଦେଲି। ଆଉ କାକୁଡ଼ି ମଧ୍ୟ ମୁଁ ରଖିବି, କାକୁଡ଼ି ହେରିକା ଦେଇକି ସଜେଇଦେବା। ମୋ ପାଖରେ 7 ପ୍ରକାର ଫଳ ନଥିଲା, ଆଣିପାରିନଥିଲି। ଖାଲି କଦଳୀ ନଡ଼ିଆ ଦେଇକି ମୁଁ ଭୋଗ କରିଦେଲି। ଆଉ ମୋତେ ଯେମିତି ଆସିଲା ମୁଁ କରିଦେଲି। ମୋ ସାଙ୍ଗେ ସାଙ୍ଗେ ମୋ ମିଟୁ ବି ମାନେ ସାଉଣ୍ଡ ଦେଉଛି। ଆମ କଲିକତାରେ ମଧ୍ୟ ତିନି ଯା, ମୋ ବଡ଼ ନଣନ୍ଦ, ସେମାନେ ଭଲସେ ମୋ ବଡ଼ ଯା ସଜାଡ଼ନ୍ତି। ଆଉ ମୋତେ କିଛି ଏତେ ଆସେନା, ମୁଁ ଯାହା ଦେଖିଛି ବା ସାନ ନଣନ୍ଦକୁ ପଚାରିଥିଲି, ସେ ଯେମିତି କହିଲେ ମୁଁ ଟିକେ ଟିକେ କଲି। ଏବେ ମୋ ପାଖରେ ମଙ୍ଗଳସୂତ୍ର ଥିଲା, ମୁଁ ମାଆଙ୍କୁ ପିନ୍ଧେଇ ଦେଉଛି। ଆଉ 7ଟା ହଳଦୀ ଇଏରେ 7ଟା ମାଳି କରିଛି ମୁଁ, ସେଇଟା ମଧ୍ୟ ପିନ୍ଧେଇ ଦେବି। ଦେଖନ୍ତୁ, ମୁଁ ଏବେ ଦୀପରେ ତେଲ ରଖୁଛି, ଦୀପ ଗୁଡ଼ା ସଜାଡ଼ୁଛି ମୁଁ। ଆଉ ସବୁ ଆଣିକି ରଖିଦେଲି, ଶାଗ ଆଉ ନଡ଼ିଆ କଦଳୀ ସବୁ ଆଣିକି ରଖିଦେଲି। ଦୀପ ଲଗେଇଲି। ଦୀପ ଲଗେଇଲା ପରେ ମୁଁ ଏବେ ଧୂପକାଠି ଲଗେଇବା। ସବୁ ସଜାଡ଼ିବାକୁ ମୁଁ ସେଠି ବସି ତ ମୋତେ ଜାଗା ହେଉନି। ଜିନିଷ ଗୁଡ଼ାକ ଏପଟ ସେପଟ, ସେ ଗଙ୍ଗା ପାଣି ଗୁଡ଼ାକ ରଖିଛି। ହଳଦୀ ଦେଖନ୍ତୁ, 7ଟା ହଳଦୀ। ଆଉ ମୁଁ ଏଇନା ଧୂପକାଠି ଲଗେଇବି। ତାପରେ 7ଟା ହଳଦୀ ରଖିଛି ମୁଁ, ତାକୁ ବାନ୍ଧା ହେବ 7 କିଅ ସୂତାରେ। ମୁଁ ସବୁ ସଜାଡ଼ୁଛି, ମୋତେ ସଜାଡ଼ିବା ପାଇଁ ବହୁତ ଟାଇମ୍ ଲାଗୁଛି। ସନ୍ଧ୍ୟା ସମୟ ଦୀପ ଲଗାଉଥିଲି, ସନ୍ଧ୍ୟା ଆଳତି। ଏ ଦେଖନ୍ତୁ, 7 କିଅ ସୂତାରେ ମୁଁ ଏବେ ସେ ହଳଦୀ, ଗୋଟା ହଳଦୀ ଗୋଟେ ଗୋଟେ ବାନ୍ଧିବି। ମୋତେ ମୋ ମନ ପଡ଼ୁନଥିଲା, ଆଉ ମୋ ସାନ ନଣନ୍ଦ ହିଁ ମୋତେ ସବୁକିଛି କହିଲେ। ସକାଳେ କଥା ହେଇଥିଲି ଫୋନ୍ରେ, ସିଏ ମୋତେ କହିଲେ, ଭାଉଜ ଏମିତି କରିବ, ସେମିତି କରିବ। ଯାହା ହଉ, ମୋ ନଣନ୍ଦ ମୋତେ ଏତିକି ଗାଇଡ଼୍ କଲେ, କାହିଁକିନା କଲିକତା ତ ସମସ୍ତେ ଅଛନ୍ତି, ମୁଁ ଏଇଠି ଭୁବନେଶ୍ୱରରେ ରହୁଛି ଆଉ ମୁଁ ସବୁ ଭୁଲି ଯାଉଛି। ସେଥିପାଇଁ ମୋ ନଣନ୍ଦକୁ ପଚାରିଥିଲି, ସେ ମୋତେ କହିଥିଲେ। 7ଟା କରିବା ଏଇନା। ଦେଖନ୍ତୁ, 7ଟା ମାନେ ହେଇଗଲା। ହଳଦୀ ଯେଉଁ ବେକରେ ମାଆଙ୍କର ପକାଇଦେବା। ଏହାକୁ ପୂଜା ସରିଲା ପରେ ପିଲାମାନଙ୍କ ବେକରେ ଗୋଟେ ଗୋଟେ ପକାଇଦେବି, ତାପରେ ଆଉ ରଖିଦେବି ମାଆଙ୍କ ପାଖରେ। ଅଟକାଳି ଏବେ ସଜାଡ଼ିବି। ଅଟକାଳି, ଶାଗ ସବୁ ମୁଁ 7ଟା ପତ୍ରରେ, କଖାରୁ ପତ୍ରରେ ରଖିଦେଲି। କଳସ ସଜାଡ଼ି ଦେଉଛି। ଏ ବହି ପଢ଼ିବା ଆମେ।
ବଜ୍ର ମହାକାଳୀ ବ୍ରତ ବା ପୋଲରୀ ଓଷା କଥା। ଗୋଟିଏ ରାଜ୍ୟରେ ଜଣେ ସାଧବ ଘର ଥିଲା। ତାଙ୍କର ବହୁତ ସମ୍ପତ୍ତି ଥିଲା। ସାଧବାଣୀ ସାତ ପୁଅ ସାତ ବୋହୂକୁ ନେଇ ଘର କରାଉଥିଲା। ଯେଉଁଦିନ ଆଶ୍ୱିନ ଅମାବାସ୍ୟା ହେଲା, ସାଧ ସାଧବାଣୀ ବୋହୂମାନଙ୍କୁ କହିଲେ, ଆଜି ଆର୍ଦ୍ରା ଅମାବାସ୍ୟା।
ଏଇ ପୂଜାର ବହୁତ ମାନ୍ୟତା ଅଛି। ସାଧବଘର ସାତ ବୋହୂ ଓ ସାତ ପୁଅ ବିଷୟରେ, କେମିତି ସାନ ବୋହୂ ଆଦ୍ରା ବତୁରେଇବାକୁ ଯାଇକି ଚାଉଳ ଗୋଟେ ପାଟିରେ ପକାଇ ଦେଇଥିଲା, ଯାଉଥିଲା ମାନେ ପକାଇବା ପାଇଁ, କେମିତି ମା ଆସି ତା ହାତ ଧରିଦେଲେ ଆଉ ତାକୁ ମାନେ ସିଏ ମନା କରିଥିଲା ସାତ ବୋହୂ, କି ସାନ ବୋହୂ ମନା କରିଥିଲେ କି ମାଆଙ୍କୁ କି ତା ଶାଶୁକୁ ନ କହିବା ପାଇଁ। ସେ କହିଲେ, ଆପଣ ଯାହା ମାଗିବେ ମୁଁ ଦେବି। ସେଥିପାଇଁ ମା ତାଙ୍କୁ 6 ଥର ତାଙ୍କ ପୁତ୍ର ସନ୍ତାନ ମାଗିଥିଲେ। ସାତ ପୁଅ ବେଳକୁ ତାଙ୍କ ଶାଶୁ କେମିତି ତାଙ୍କୁ ଘରୁ ବାହାର କରିଦେଲେ, ମା ତାଙ୍କୁ ଉଦ୍ଧାର କରି ନେଇକି
ଶୀତଳ ହୋଇଯାଇଛି। ଏହା ଦେଖି ଆନନ୍ଦିତ ହେଲା। ଶାଶୁ କହିଲେ, ଆଲୋ ବୋହୂ, ସବୁ ହେଲା ପରା, ଆଣ, ବ୍ରାହ୍ମଣ ଆସିଲେଣି, ପୂଜା କରିବା। ବ୍ରାହ୍ମଣ କଥା କହି
ଉଦ୍ଧାର କରି ନେଇକି ତାଙ୍କ ପୁତ୍ର ସନ୍ତାନ ଜନ୍ମ ହେଲେ। ଆଉ ଛଅ ସାତ ନାତି ଆଉ ସାନ ବୋହୂକୁ ସସମ୍ମାନରେ ଯେମିତି ଝିଅ ବାପ ଘରକୁ ବିଦା ହୁଏ, ସେମିତି ମା ତାଙ୍କୁ ସବୁ ବିଦା କରିଥିଲେ ତାଙ୍କ ଶାଶୁଘରକୁ। ଆଉ ତା ଶାଶୁ ଦେଖିକି ସାଧବାଣୀ ସାନ ବୋହୂ ସାତ ନାତି ଦେଖି ବହୁତ ଖୁସି ହେଇଯାଇଥିଲା ଆଉ ସସମ୍ମାନରେ ନିଜ ଘରକୁ ନେଇକି ରଖିଥିଲା।
କିଏ ଆସୁଛନ୍ତି? ଗ୍ରାମର ଲୋକେ ସାଧବାଣୀକୁ ଯାଇ କହିଲେ, ତୁମର ସାନ ବୋହୂ ସାନ ପୁଅକୁ ଧରି ଆସୁଛନ୍ତି। ଶାଶୁ ଆସି ଦାଣ୍ଡ ଦ୍ୱାରରେ ଦେଖିଲେ ନାତିମାନେ ଆସୁଛନ୍ତି। ସେ ପିଲାମାନଙ୍କୁ କୁଣ୍ଢାଇ ଧରି ଘରକୁ ନେଲା। ବୋହୂମାନଙ୍କୁ ମଧ୍ୟ ନେଲେ। ସାଧ ଯାଏ କି ମତେ ଶୁଭିଲାନି ତ, ସେଥିପାଇଁ ମୁଁ ଭଲ କି ମାରିଲେ ସିନା ଶୁଭିଲା ଭଳିଆ। ଓହୋ, ଏମିତି କଥା କି? ଆଉ ଲକ୍ଷ୍ମୀ ଭାଇ ଏଇଠି ଶୁଣୁଛନ୍ତି।
ହଁ, ଖୁସି ରହ, ଖୁସି ରହ।
ହଁ, ଏବେ ଏକା ତ ପୂଜା କରିକି ଉଠିଲି। ଏଠି ରିୟା ଏଇଠି ଅଛି, ରାଜା ବାଥରୁମ ଯାଇଛି। ହଁ। ଆଚ୍ଛା, ଆଉ ଲକ୍ଷ୍ମୀ? ଆଉ ଲକ୍ଷ୍ମୀ, ଲକ୍ଷ୍ମୀ, ହଁ, ଅମୁ।